ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଏନ୍ଆଇଏ ରେଡ୍। ଆଇଏସ୍ଆଇଏସ୍ ଲିଙ୍କ ଅଭିଯୋଗରେ ଆଜି ସକାଳୁ 10ଟି ସ୍ଥାନରେ ଚଢ଼ାଉ। ଟେରର ଫଣ୍ଡ ମାମଲାରେ ଅଭିଯୋଗରେ ମୋଟ 6 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଅନନ୍ତନାଗର 4ଟି ସ୍ଥାନରୁ 5 ଜଣ ଏବଂ ଶ୍ରୀନଗରରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ ଏହି 6 ଜଣ ସନ୍ଦିଗ୍ଧ ବ୍ୟକ୍ତି ଆଫଗାନିସ୍ତାନ ଯିବା ପାଇଁ ଚେଷ୍ଟା କରୁଥିଲେ। ଦାରୁଲ ଉଲମ ଇନଷ୍ଟିଚ୍ୟୁଟ୍ ଉପରେ ମଧ୍ୟ ଏନ୍ଆଇଏ ଚଢ଼ାଉ କରି ଲାପଟପ୍ ସମେତ ଅନେକ ଡକ୍ୟୁମେଣ୍ଟ ଜବତ କରିଛି। ଏହି ଚଢ଼ାଉରେ ଏନ୍ଆଇଏ ସହିତ ସିଆର୍ପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ସାମିଲ ରହିଥିଲେ। ଆଇଏସ୍ଆଇଏସ୍ର ଟେରର ମ୍ୟାଗାଜିନ୍କୁ ଭିତ୍ତି କରି ଏହି ଚଢ଼ାଉ କରାଯାଇଛି। ଏ ମ୍ୟାଗାଜିନ୍ରେ ଏବେ ସୁଦ୍ଧା 17ଟି ସଂସ୍କରଣ ଛପାଯାଇ ସାରିଛି। ଏ ମ୍ୟାଗାଜିନ୍ରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ମାଲଡିଭ୍ସ ବାବଦରେ ଉଲ୍ଲେଖ ରହିଛି। ପୂର୍ବରୁ ଏ ମ୍ୟାଗାଜିନ୍ ଆଫଗାନିସ୍ତାନରେ ଛପାଯାଉଥିଲା, କିନ୍ତୁ ଏବେ ଦିଲ୍ଲୀ ଓ ଜମ୍ମୁ କାଶ୍ମୀରରେ ଏହା ଛପାଯାଉଛି। ଅନ୍ୟପଟେ ଗତକାଲି ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଘଟଣାରେ ଜମ୍ମୁ କାଶ୍ମୀର ପ୍ରଶାସନ 11 ଜଣ ସରକାରୀ କର୍ମଚାରୀଙ୍କୁ ବରଖାସ୍ତ କରିଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ କନଷ୍ଟେବଳ, ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସୟଦ ସଲାଉଦ୍ଦିନର 2 ପୁଅ ଏବଂ କିଛି ଶିକ୍ଷକ ରହିଛନ୍ତି। ଏହି 11 ଜଣ କର୍ମଚାରୀ ଆତଙ୍କବାଦୀଙ୍କର ଓଭରଗ୍ରାଉଣ୍ଡ ୱାର୍କର୍ସ ବା ସହଯୋଗୀ ଭାବେ ଜମ୍ମୁ କାଶ୍ମୀରରେ କାମ କରୁଥିଲେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।